ଫେଲ୍ ହୋଇଗଲା ଗୋପାଳର ଗୋଟି ଗୋଟି ପ୍ଲାନ୍। ନବ ଦାସଙ୍କୁ ହତ୍ୟା କରିବା ପରେ ପାଗଳ ହେବାର ଅଭିନୟ କରୁଥିଲା ଗୋପାଳ। ଅଚାନକ ହସିବା ସହ ଅସ୍ୱାଭାବିକ ଆଚରଣ ମଧ୍ୟ କରୁଥିଲା, ଯାହାକୁ ନେଇ ସେ ଭାବିଥିଲା କି ତାକୁ କୋର୍ଟ ପାଗଳ ବୋଲି ରାୟ ଦେଲା ପରେ ସେ ଆଉ ଦୋଷୀ ସାବ୍ୟସ୍ତ ହୋଇପାରିବ ନାହିଁ। କିନ୍ତୁ ତାର ଏବେ ସବୁ ପ୍ଲାନ୍ ବିଫଳ ହୋଇଯାଇଛି। କ୍ରାଇମବ୍ରାଞ୍ଚର ବିଭିନ୍ନ ପ୍ରକାର ଟେଷ୍ଟରେ ଗୋପାଳ ପାଗଳ ନୁହେଁ ବୋଲି ପ୍ରମାଣିତ ହୋଇଛି। ଏବେ ଗୋପାଳକୁ ଦୋଷୀ ସାବ୍ୟସ୍ତ ହେବାରୁ କେହି ଆଉ ରୋକିପାରିବେ ନାହିଁ। ତେବେ ନବ ଦାସଙ୍କ ହତ୍ୟା ମାମଲାରେ ସାମ୍ନାକୁ ଆସିଛି ଏଭଳି କିଛି ବଡ଼ ତଥ୍ୟ। ଗୋପାଳ ପାଗଳ ନୁହେଁ ବୋଲି ରାୟରେ ସ୍ପଷ୍ଟ କରିଛନ୍ତି କୋର୍ଟ। କ୍ରାଇମବ୍ରାଞ୍ଚର ଆବେଦନ ଖାରଜ ଅବସରରେ କୋର୍ଟ ଗୋପାଳକୁ ନେଇ ସ୍ପଷ୍ଟ ରାୟ ଶୁଣାଇଛନ୍ତି। ତେବେ ଗୋପାଳର ମେଡିକାଲ ବୋର୍ଡ ଟେଷ୍ଟ ରିପୋର୍ଟ ଆଧାରରେ ରାୟ ଦେଇଛନ୍ତି କୋର୍ଟ। ଟେଷ୍ଟ ରିପୋର୍ଟରେ ଗୋପାଳ ପାଗଳ ନୁହେଁ ବୋଲି ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। କୋର୍ଟ କହିଛନ୍ତି କି ରିପୋର୍ଟ ଅନୁସାରେ ପରିସ୍ଥିତି ଦେଖି ଆଚରଣ ଓ କଥାବାର୍ତ୍ତା ଗୋପାଳର ଠିକ୍ ଥିଲା। ଆଖିରେ ଆଖି ମିଶାଇ ଗୋପାଳ କଥାବାର୍ତ୍ତା ହେଉଥିଲା। ଆଚରଣରେ ଗୋପାଳର କିଛି ଅସ୍ୱାଭାବିକତା ପରିଲକ୍ଷିତ ହେଉନଥିଲା। ସ୍ମୃତି ଶକ୍ତି ଏବଂ ବିଚାର କ୍ଷମତା ପୁରା ଠିକ୍ ଥିଲା ଗୋପାଳର। ତେବେ ଗୋପାଳର ମେଡିକାଲ ରିପୋର୍ଟ ଅନୁସାରେ ଅସ୍ୱାଭାବିକତା ନଥିଲା। ଯଦି ଦେଖିବା, ଗୋପାଳ ଏବେ ପାଗଳ ନୁହେଁ ବୋଲି କୋର୍ଟ ରାୟ ଶୁଣାଇଦେଲେ। ସବୁଠାରୁ ବଡ଼ କଥା ହେଉଛି, ଗୋପାଳ ଯାହା ସବୁ କହିଛି ତାହା ବି ପୁରା ସତ ବୋଲି ଏବେ ପ୍ରମାଣିତ ହୋଇଗଲା। ତେବେ ଏହି ହତ୍ୟାକାଣ୍ଡରେ ଯେଉଁମାନେ ସାମିଲ ରହିଛନ୍ତି, ତାଙ୍କୁ ମଧ୍ୟ ଏବେ କ୍ରାଇମବ୍ରାଞ୍ଚ ଗିରଫ କରିପାରେ। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।